ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ଏବେ ପ୍ରତି ପଞ୍ଚାୟତ ପ୍ରତି ଗାଁ ରହିବ। ଏହି କାର୍ଯ୍ୟକ୍ରମ ଷଷ୍ଠ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ରାୟଗଡ଼ା ସହିତ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମିଳିଛି। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଯଥା ରାୟଗଡ଼ା, ଗୁଣୁପୁର ଓ ବିଷମକଟକକୁ 91 କୋଟି ଟଙ୍କା ମିଳିଛି। ଏହିସବୁ ନିର୍ବାଚନ ମଣ୍ଡଳୀର 11ଟି ବ୍ଲକର 182ଟି ଗ୍ରାମ ପଞ୍ଚାୟତରେ 2613ଟି ପ୍ରକଳ୍ପ ହୋଇଛି। ସେହିଭଳି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ଯଥା ଝାରସୁଗୁଡ଼ା ଓ ବ୍ରଜରାଜନଗର ପାଇଁ 39 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ପାଞ୍ଚଟି ବ୍ଲକର 78ଟି ଗ୍ରାମ ପଞ୍ଚାୟତରେ 957ଟି ପ୍ରକଳ୍ପ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରତି ପୂଜାସ୍ଥଳୀରେ ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ ବୋଲିକା ଲକ୍ଷ୍ୟ ରଖାଯାଇଛି। ରହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାର 957 କୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 39 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆବାସୀ ମାଧ୍ୟମରେ ଶୁଭାରମ୍ଭ କରିଥିବା ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟଗୁଡ଼ିକୁ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଧାର୍ଯ୍ୟ ଅବଧି ମଧ୍ୟରେ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନାର ଶୁଭାରମ୍ଭ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ଉଦ୍ବୋଧନରେ ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ଓ ସଂରକ୍ଷଣ ଉପରେ ଜୋର ଦିଆଯାଇଛି। ସମସ୍ତଙ୍କର ବିକାଶ ଲକ୍ଷ୍ୟରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗାଁ ସଶକ୍ତ ହେବା ସହ ଏହି ସମସ୍ତ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଯୋଜନା ଦ୍ୱାରା ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ବ୍ୟାଙ୍କିଂ ସେବା ସହ ଅନ୍ୟ ସେବା ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଯଦି ଜିଲ୍ଲାର ସମସ୍ତ ପଞ୍ଚାୟତରେ ଯୋଜନା ଅନ୍ତର୍ଗତ ସେବା ମିଳିବ। ଝାରସୁଗୁଡ଼ା ବ୍ଲକରେ ଯଦି ଆମେ କହିବା, ଝାରସୁଗୁଡ଼ା ବ୍ଲକର 157ଟି ପ୍ରକଳ୍ପ ପାଇଁ 8 କୋଟି 55 ଲକ୍ଷ, କିମିଆରର 108 ଗୋଟି ପ୍ରକଳ୍ପ ପାଇଁ 4 କୋଟି ସହିତ କୋଲାବିରାର 124ଟି ପ୍ରକଳ୍ପ ପାଇଁ 4 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସେଭଳି ଯଦି ଆମେ କହିବା, ଲାଇକେରାରେ 150 କୋଟି ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ, ଲଖନପୁର ବ୍ଲକର 400ଟି ପ୍ରକଳ୍ପ ପାଇଁ 16 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ଲାଇକେରାରେ ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସ ଓ ବ୍ରଜରାଜନଗରର ଲଖନପୁରର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଚିତ୍ରଣୀୟ ପଟେଲ, କୋଲାବିରାର ଜିଲ୍ଲା ପରିଷଦ ସଭ୍ୟ ନୁପୁରଲାଲ ପଞ୍ଚାୟତ ଏବଂ କ୍ରିମିରାର ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଜିଲ୍ଲା ଏବଂ ତା ସହିତ ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବା, ବ୍ରଜରାଜନଗର ପାଇଁକା ମଧ୍ୟ ଅନୁମୋଦନ କରାଯାଇଛି। ବର୍ତ୍ତମାନ ସମୟରେ 957 ଗୋଟି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବର୍ତ୍ତମାନ ସମୟରେ ମଧ୍ୟ 39 କୋଟି ଟଙ୍କା ମଧ୍ୟ ଅନୁମୋଦନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଅର୍ଷିତ ସାହୁ ଅଛନ୍ତି ବ୍ରଜରାଜନଗରରୁ ଆମ ସହିତ। ତେବେ ଅର୍ଷିତ, ବର୍ତ୍ତମାନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନୁମୋଦନ କରିଛନ୍ତି 957 ଗୋଟି ଉନ୍ନୟନମୂଳକ କାର୍ଯ୍ୟ ପାଇଁ 39 କୋଟି ଟଙ୍କା ବର୍ତ୍ତମାନ ସମୟରେ ମଧ୍ୟ ଅନୁମୋଦନ କରାଯାଇଛି ଝାରସୁଗୁଡ଼ା ଜିଲ୍ଲା ପାଇଁ ଏବଂ ତା ସହିତ ଯଦି ଆମେ କହିବା ବ୍ରଜରାଜନଗରରେ ମଧ୍ୟ କିଛିଟା ରହିଛି।
ଦେଖନ୍ତୁ ମନୋଜ, ପ୍ରଥମେ ମୁଁ କହିବାକୁ ଚାହୁଁଛି, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଲଖନପୁର ବ୍ଲକ ସମଲେଶ୍ୱରୀ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏଥିରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରଜରାଜନଗର 400ଟି ପ୍ରକଳ୍ପ ପାଇଁ 1600 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ ମିଳିଥିବା ସୂଚନା ଦେଇଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟ ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ସରକାରଙ୍କର 400ଟି ବିଭିନ୍ନ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବ ବୋଲିକିରି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି କହିଥିଲେ। ଏହି ପ୍ରକଳ୍ପ ମଧ୍ୟରୁ ବ୍ରଜରାଜନଗରର ମା ରାମଚଣ୍ଡୀ କ୍ଷେତ୍ରକୁ ବିକାଶ ଲାଗି 600 କୋଟି 40 ଲକ୍ଷ ଟଙ୍କା ଓ ବେଲପାହାଡ଼ ମହାବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା ଅନୁମୋଦନ ମିଳିଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭାର୍ଚୁଆଲ ମାଧ୍ୟମରେ ସୂଚନା ଦେଇଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଂସ୍କୃତି ଓ ସଂରକ୍ଷଣ ଉପରେ ଜୋର ଦିଆଯିବା ସହିତ ବିଭିନ୍ନ ଲକ୍ଷ୍ୟର ବିକାଶ ଉପରେ ଯୋଜନାର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବୋଲିକିରି ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି।
ଓକେ ଅଶ୍ରିତ, ଜାଣିବାକୁ ଚାହିଁବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତ୍ୟେକଟି ଗାଁରେ ଜଗନ୍ନାଥ ଭୂମି ମଧ୍ୟ କହିଛନ୍ତି ଏବଂ ତା ସହିତ ସଂସ୍କୃତି ଓ ସଂରକ୍ଷଣ ପ୍ରତି ମଧ୍ୟ ସେ ଦୃଷ୍ଟି ଦେଇଛନ୍ତି। ତେବେ ଆଉ ଯଦି କହିବା, କ'ଣ କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି ଝାରସୁଗୁଡ଼ା ବ୍ରଜରାଜନଗର, ଯୋଉଟା ଉନ୍ନତିକରଣ ହେଲେ ଏହା ମଧ୍ୟ ଆଗକୁ ପର୍ଯ୍ୟଟନ ସ୍ଥଳୀ ଯେହେତୁ ଲୋପ ପାଇବାକୁ ବସିବନି ମଧ୍ୟ?
ଦେଖ।
ମନୋଜ, କିଛି ମାସ ଆଗରୁ ଅଧ୍ୟକ୍ଷ ଓଡ଼ିଶାର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ବ୍ରଜରାଜନଗର ଗସ୍ତ କରିଥିଲେ। ଆଉ ସେଇ ସମୟରେ ପ୍ରଥମେ ମା ରାମଚଣ୍ଡୀ କ୍ଷେତ୍ର, ଯୋଉଟା କି ବ୍ରଜରାଜନଗର ଅଧିଷ୍ଠାତ୍ରୀ ଦେବୀ ଭାବେ ଜଣାଶୁଣା, ସେ ଜାଗାକୁ ଯାଇକିରି ତାଙ୍କର ଭୂମିକୁ ଯାଇକି ପହଞ୍ଚିଥିଲେ ଆଉ ସେଇଠୁ ଆରମ୍ଭ କରିଥିଲେ। ସେ ଜାଗା ବୁଲିକିରି ଦେଖିବା ସହିତ ବିଭିନ୍ନ ଜାଗା ବୁଲିକିରି ଦେଖିବାକୁ ମିଳିଥିଲା। ସେଇଥିପାଇଁ ଏଇ ଯୋଉ ମିଟିଂ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ସେଥିରେ 6 କୋଟି 40 ଲକ୍ଷ ଟଙ୍କା ମା ରାମଚଣ୍ଡୀ କ୍ଷେତ୍ରଙ୍କୁ ଦିଆଯାଇଛି।
ଓକେ ଅଶ୍ରିତ, ବର୍ତ୍ତମାନ ସମୟରେ ଯଦି ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଗାଁରେ ବର୍ତ୍ତମାନ ସମୟରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ହେବ, ତା ସହିତ ଯଦି ଆମେ କହିବା ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଦେଖିବାକୁ ମିଳିବ, କାରଣ ବ୍ୟାଙ୍କିଂର ଅସୁବିଧା ଯେଉଁ ଗାଁ ମାନଙ୍କର ଦେଖିବାକୁ ମିଳେ ତାହା ମଧ୍ୟ ଆଗକୁ ସୁବିଧା ମଧ୍ୟ ମିଳିପାରିବ।
ଦେଖନ୍ତୁ ମନୋଜ, ଏଠି ହଉଛି ବହୁତ ବଡ ଜାଗା ରହୁଛି, ଯୋଉଟା କି ଓଡ଼ିଶାର ଦ୍ୱିତୀୟ ବ୍ଲକ ରହୁଛି, ଯୋଉଟା କି ଆମର ଲଖନପୁର ବ୍ଲକ, ସେଠାରେ 33ଟି ପଞ୍ଚାୟତ ରହୁଛି। ସେଥିପାଇଁ ବହୁତ ସମୟରେ ଆ ଉପରେ ମଧ୍ୟ କଥା ଉଠିଥିଲା। ସବୁ ସମୟରେ ଏ ସବୁ ସେ ଲଖନପୁର ବ୍ଲକରେ ବିଭାଜନ ପାଇଁ କଥା ଉଠିକିରି ଆଇଛି, କିନ୍ତୁ ହେଇପାରିନି। ସେଥିପାଇଁ ବୋଧେ ଡେଭଲପମେଣ୍ଟ କାର୍ଯ୍ୟ ହେଇପାରୁନଥିଲା। କିନ୍ତୁ ଧୀରେ ଧୀରେ ଏଇ କେଣା ଯେତେବେଳେ ଲଖନପୁର ବ୍ଲକରେ ଏ ମିଟିଂଟି କରାଯାଇଥିଲା ଆଉ ବିଭିନ୍ନ ପ୍ରକଳ୍ପ ପାଇଁ 400ଟି ପ୍ରକଳ୍ପ ଦିଆଯାଇଛି, ତ ତେଣୁ ଲାଗୁଛି କି ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଉ ଯୋଜନାଟା ରହିଛି, ସେଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ବୋଲିକିରି ଆଶା ରହୁଛି। ମନୋଜ।
ଅଶ୍ରିତ, ବର୍ତ୍ତମାନ ସମୟରେ ଯୋଉ ବର୍ତ୍ତମାନ ବ୍ରଜରାଜନଗରର ଲଖନପୁର ଅଞ୍ଚଳ ରହିଛି, ବର୍ତ୍ତମାନ ସମୟରେ ନିର୍ବାଚନ ମଣ୍ଡଳୀ ମଧ୍ୟ ଆମେ କହିପାରିବା, ଲଖନପୁରର କ'ଣ କ'ଣ ସବୁ ସମସ୍ୟା ରହିଛି, ତାହା ବର୍ତ୍ତମାନ ସମୟରେ ଯୋଉ ପଇସା ଦିଆଯାଇଛି ଏବଂ ତା ସହିତ ଅନୁମୋଦନ କରାଯାଇଛି, ସେ ଅନୁମୋଦନ କାମରେ ଆସିବ?
ଦେଖନ୍ତୁ ମନୋଜ, ଲଖନପୁର ବ୍ଲକ ପ୍ରଥମ ହେଲା ଛତିଶଗଡ଼ ରାଜ୍ୟ ମାନେ ରାଜ୍ୟକୁ ଲାଗିକି ରହିଛି। ସେ ସମୟରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ରାଜପଥରେ, ଆଉ ରହିଲା ଜଳ, ଆଉ ଗମନାଗମନ, ଆଉ ଆପଣଙ୍କର ରହିଲା ଶିକ୍ଷା ଉପରେ। ତ ଆମ ଓଡ଼ିଶା ନବୀନ ଓଡ଼ିଶା ଯେତେବେଳେ ଏ ଜିନିଷ ପ୍ରକଳ୍ପ ଆରମ୍ଭ ହଉଛି, ତ ସେଇଥିରେ ଏ ଯେତିକି ପ୍ରକଳ୍ପରେ ଲଖନପୁର ଅଞ୍ଚଳର ଆସୁଛି, ସେ ଜାଗାରେ ଏହା କାର୍ଯ୍ୟକାରୀ ହେବ ବୋଲିକିରି ଲୋକଙ୍କ ମନରେ ଏକ ପ୍ରକାର ଆଶା ବାନ୍ଧିକିରି ବସିଲାଣି। ତ ତେଣୁ ଆମେ ଦେଖିବାକୁ ମିଳୁଛି ଯେତେ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ବିଭିନ୍ନ ସମୟରେ ଜଳକୁ ନେଇକିରି ବିବାଦ ସୃଷ୍ଟି ହଉଛି, କାଳେ ଯେମିତି ଆମର ଲିଫ୍ଟ ଇରିଗେସନ ରହିଲା, ତାପରେ ମହାନଦୀକୁ ଇସ୍ୟୁକୁ ନେଇକି ରହିଲା। ତ ଯେତେବେଳେ ନବୀନ ପଟ୍ଟନାୟକ ଏଇକିନା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହେଇଥିବାରୁ, ତ ସେ ଜାଗାରେ ମୁଖ୍ୟତଃ ଜଳ, ଶିକ୍ଷା ଓ ଗମନାଗମନ ପାଇଁ ମୁଖ୍ୟ ଆକର୍ଷଣ ବିନ୍ଦୁ ରହିବ ବୋଲିକିରି ଆମକୁ ଦେଖିବାକୁ ମିଳିଥିଲା ମନୋଜ।
ଓକେ ଅଶ୍ରିତ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଆମେ ଯଦି କହିବା ବିଭିନ୍ନ ସ୍କୁଲକୁ କିଭଳି ଭାବରେ ଡେଭଲପ କରାଯିବ, ସ୍କୁଲ ମାନଙ୍କରେ କିଭଳି 5Tକୁ ରୂପାନ୍ତର କରାଯିବ, ତାକୁ ମଧ୍ୟ ସ୍ମାର୍ଟ ସ୍କୁଲ ମଧ୍ୟ କରାଯାଉଛି। ଝାରସୁଗୁଡ଼ା କିମ୍ବା ବ୍ରଜରାଜନଗରରେ କିଭଳି ଭାବରେ ରହିଛି ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥାର ସ୍କୁଲ ଗୁଡ଼ାକ ସବୁ କିଭଳି ଭାବରେ ଡେଭଲପମେଣ୍ଟ କରାଯାଇଛି?
ଦେଖନ୍ତୁ ମନୋଜ, ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ବିଭିନ୍ନ ସ୍କୁଲ ରହିଛି, ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ରହୁଛି, ସରକାରୀ ସ୍କୁଲ, ସେଥିରେ ଧୀରେ ଧୀରେ ଏଇକିନା 5T ର ରୂପାନ୍ତରୀକରଣ ଆରମ୍ଭ ହେଇଗଲାଣି। ଆଉ କିଛି ରହିଲା ଯୋଉଟା କି ଆମର ହେଲା ମହାବିଦ୍ୟାଳୟ। ଝାରସୁଗୁଡ଼ାରେ ଏବେ ପର୍ଯ୍ୟନ୍ତ କୌଣସି ବି ଗୋଟିଏ ମଧ୍ୟ ମହାବିଦ୍ୟାଳୟ ନାହିଁ ମାନେ ସରକାରୀ ତରଫରୁ। ତ ତେଣୁ ଏହାକୁ ମଧ୍ୟ 5T ଯେତେବେଳେ ପୂର୍ବତନ 5T ସଚିବ ମାନେ ବିକେ ପାଣ୍ଡିଆନ ଥିଲେ, ଆସିଥିଲେ ବ୍ରଜରାଜନଗର ଆଉ ଝାରସୁଗୁଡ଼ା ଗସ୍ତ କରିଥିଲେ, ସେ ସମୟରେ ବହୁ ଶିକ୍ଷକ, ବୁଦ୍ଧିଜୀବୀ ମାନେ ଦରଖାସ୍ତ ମଧ୍ୟ ଦେଇଥିଲେ ଆଉ ଏହା ଉପରେ କାର୍ଯ୍ୟ ହେବ ବୋଲିକିରି ମଧ୍ୟ ବିକେ ପାଣ୍ଡିଆନ ସେମାନଙ୍କୁ ଆଶ୍ୱସ୍ତି ଦେଇଥିଲେ ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବ୍ରଜରାଜନଗର ପ୍ରତିନିଧି ଅଶ୍ରିତ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।